ହାଏ ଫ୍ରେଣ୍ଡସ୍, ଏ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି ଗୋଟେ ସ୍ୱାମୀ ବଶୀକରଣ। ଦେଖନ୍ତୁ, ଗୋଟେ ସ୍ୱାମୀ ବଶୀକରଣ, ଗୋଟେ ପତି ମୋହିନୀ ମନ୍ତ୍ର କହିବି ଆପଣଙ୍କୁ। ପତି ମୋହିନୀ ମନ୍ତ୍ର ଆପଣ ନିହାତି ପତିକୁ, ଆପଣ ନିହାତି ଆପଣଙ୍କର ପୁରୁଷକୁ ଆପଣ ନିହାତି ହାତ ମୁଠା ଧରିପାର। ଦେଖନ୍ତୁ, ଏଇଟା ମାତ୍ର ଏଇ ବିଧିଆଟି, ଯେଉଁ ବିଦ୍ୟାଟି ଆପଣ କହିବେ, ସେ ବିଦ୍ୟା ଝିଅମାନେ ଅଥବା ସ୍ତ୍ରୀମାନେ ହିଁ କରିପାରିବେ, ପୁଅମାନେ ଯଦି କରିପାରିବେ ନାହିଁ। ଦେଖନ୍ତୁ, ଯଦି ପୁଅମାନେ ଭିଡ଼ିଓ ଦେଖୁଛନ୍ତି ତାହେଲେ ଦେଖିଥାନ୍ତୁ, ଆପଣଙ୍କୁ ଯଦି ଆପଣଙ୍କର ଭଉଣୀ କୌଣସି ଅସୁବିଧାରେ ପଡ଼ିଛନ୍ତି ତାହେଲେ ଆପଣ ହେଲ୍ପ ନିହାତି କରିବେ ହେଲା। ଦେଖନ୍ତୁ, ଏଇ ମନ୍ତ୍ରଟି ଆପଣ ବହୁତ ସରଳ ମନ୍ତ୍ର ଆଉ ବହୁତ ଶକ୍ତିଶାଳୀ ମନ୍ତ୍ର, ଯାହା ଆପଣଙ୍କ ସ୍ୱାମୀ ଉପରେ ଯଦି ଥରେ ପ୍ରୟୋଗ କରିଦେଲେ ମନ୍ତ୍ରଟିକୁ, ତାହେଲେ ଆପଣଙ୍କର ସ୍ୱାମୀ ଆପଣଙ୍କର କୁକୁର ପରି ବୁଲିବ। ଦେଖନ୍ତୁ କେମିତି ହେଲେ ପ୍ରୟୋଗ କରିବେ। ଯଦି ଆପଣଙ୍କର ସ୍ୱାମୀ କୌଣସି ସ୍ତ୍ରୀ ପ୍ରତି ଆକର୍ଷିତ ହେଉଛି, କୌଣସି ଆପଣ ଯେମିତି ଆଗରୁ ଯେମିତି ଭଲ ପାଉଥିଲେ ଆପଣଙ୍କୁ ଏ ଭଲ ପାଇଲେ ଯଦି ଦିନକୁ ଦିନ ଯଦି ଆପଣ ପାଇଁ ଝଗଡ଼ା କରୁଛନ୍ତି, କୌଣସି ମାର ଲାଗୁଛନ୍ତି, କୌଣସି ପ୍ରକାର ଯଦି ଅସୁବିଧା ହେଉଥିଲେ, ତାହେଲେ ପତି ବଶୀକରଣ ମନ୍ତ୍ରଟିକୁ, ପତି ମୋହିନୀ ମନ୍ତ୍ରଟି ଆପଣ ନିହାତି ବ୍ୟବହାର କରିପାରିବେ। ଦେଖନ୍ତୁ, ସ୍ତ୍ରୀମାନଙ୍କ ପାଇଁ ଏ ଭିଡ଼ିଓଟି ଅଛି, ପୁରୁଷମାନଙ୍କ ପାଇଁ ଯଦି ଯେଉଁ ସ୍ତ୍ରୀମାନେ ପ୍ରଥମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍। ଦେଖନ୍ତୁ, ଏଠାରେ ମୋ ଚ୍ୟାନେଲରେ ମନ୍ତ୍ର ତନ୍ତ୍ର ବିଭିନ୍ନ ପ୍ରକାର ମୁଁ ନିହାତି ଅପଲୋଡ଼ କରିଥାଏ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ। ଆପଣଙ୍କୁ ଗୋଟିଏ ମନ୍ତ୍ର ଆପଣ କହିବେ, ସେ ମନ୍ତ୍ର ବହୁତ ଶକ୍ତିଶାଳୀ ମନ୍ତ୍ର। ଏହି ମନ୍ତ୍ରଟିକୁ ଆପଣ ନିହାତି ବ୍ୟବହାର କରନ୍ତୁ ଥରେ। ଦେଖନ୍ତୁ, ମନ୍ତ୍ରଟି କିଛି କରିବାର ନାହିଁ ଆପଣଙ୍କୁ, ଏ ମନ୍ତ୍ରଟି ସିଦ୍ଧ ଅଟେ, ଆପଣଙ୍କୁ ସିଦ୍ଧି କରିବାର ନାହିଁ। ଆପଣଙ୍କୁ କିଛି ଜିନିଷ ଆବଶ୍ୟକତା ପଡ଼ିବ ହେଲା, ଦୁଇଟି ଜିନିଷ ମାତ୍ର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ସେ ଜିନିଷ ଆପଣଙ୍କୁ ପ୍ରଥମେ ଆପଣଙ୍କୁ ନିହାତି ମିଳିବ ହେଲା, ଆପଣଙ୍କ ଘରର ଅଛି ସେ ଜିନିଷ, ଆପଣଙ୍କର ରୋଷେଇ ଘର ଅଛି, ନିହାତି ଆପଣ ପାଇବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୁଡ଼ ହେଲା, କିଛି ମାତ୍ରା ଗୁଡ଼ ଆପଣଙ୍କୁ ଗୁଡ଼ ଆଣିବେ ହେଲା। ଦେଖନ୍ତୁ, ଗୁଡ଼ 2 ତୁଲା ପରେ ଆଣିବେ, 2 ତୁଲା ଅଥବା 1 ତୁଲା ଆଣିବେ। ଗୁଡ଼ ଆସିଲା ପରେ କ'ଣ କରିବେ, ଏଠାରେ କିଛି ଜିନିଷ ଆପଣଙ୍କୁ ମିଶ୍ରଣ କରିବେ। ଦେଖନ୍ତୁ, କର୍ପୂର ଆପଣ ଦେଖନ୍ତୁ, ପୂଜା କର୍ପୂର, କର୍ପୂର ଦୁଇ ପ୍ରକାର ଥାଏ। ଆପଣଙ୍କୁ ଯେଉଁ କର୍ପୂର କପଡ଼ାରେ ରଖାଯାଏ ସେ କର୍ପୂର ନୁହେଁ, ଯେଉଁଟା ପୂଜା କର୍ପୂର। ପୂଜା କର୍ପୂର ଆପଣ ପୂଜା ସାମଗ୍ରୀ ଦୋକାନରେ ମାଗିଲେ ମିଳେ ଅଥବା କିରାନା ଷ୍ଟୋରରେ ମିଳିଯାଏ ହେଲା। ପୂଜା କର୍ପୂର ଆଣିବେ। ଦେଖନ୍ତୁ, ଗୁଡ଼ କର୍ପୂର, ତାପରେ କିଛି କରିବାର, ସେ ଗୁଡ଼ କର୍ପୂରକୁ ଆପଣ ଛେଞ୍ଚିକି ଗୁଣ୍ଡ କରିଦେବେ ହେଲା, ଗୁଣ୍ଡ ମିକ୍ସ କରିଦେବେ, ଗୁଣ୍ଡ କରିଦେବେ। ଆଉ ଆପଣ ଗୋଟେ ମନ୍ତ୍ରଟି ଦେଖନ୍ତୁ ଡିସପ୍ଲେରେ ଶୋ ହେଉଛି, ଏହି ମନ୍ତ୍ରଟିକୁ ଆପଣ କ'ଣ କରିବେ, ମାତ୍ର 21 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ମାତ୍ର 21 ଥର ଉଚ୍ଚାରଣ କରିବେ। ଆଉ ସେ ଗୁଡ଼ ଯେଉଁ କର୍ପୂର ରଖିଥିବେ ସେଠାରେ ଆପଣଙ୍କୁ କ'ଣ କରିବେ, 7 ଥର ଫୁଙ୍କ ମାରିବେ। ଦେଖନ୍ତୁ, 7 ଥର ଫୁଙ୍କ ମାରିବେ। ଆଉ ସେ ଗୁଡ଼ ଆଉ କର୍ପୂର ଆପଣଙ୍କ ସ୍ୱାମୀକୁ ଲୁଚେଇ ଖାଇବାକୁ ଦେବେ। ଦେଖନ୍ତୁ, ଆପଣ ଭାତ ପେଜ ଆପଣ ଯାହା ଖୁସିରେ ଯଦି ଦେଇଦେଲେ, ସେ ଆପଣଙ୍କ ସ୍ୱାମୀ ଯଦି ଖାଇନେଲା, ତାହେଲେ ଆପଣଙ୍କୁ କ'ଣ କରିବେ, ସେ ଆପଣ ହଠାତ୍ ଆପଣଙ୍କଠାରେ ବଶୀକରଣ, ଆପଣଙ୍କ ମୋହିନୀ କରି ଆପଣ କୁକୁର ପରି ଆପଣଙ୍କ ପଛେ ପଛେ ବୁଲିବା ଲାଗିବ, ଆପଣଙ୍କ କଥାବାର୍ତ୍ତା। ଦେଖନ୍ତୁ, ଆଉ ଗୋଟେ କଥା କହୁଛି ଆପଣଙ୍କୁ, କୁଆଁରୀ ଝିଅମାନେ କୌଣସି ପୁଅକୁ ଯଦି ବିବାହିତ କରିବା ଚାହୁଁଛନ୍ତି ତାହେଲେ ଏ ବିଧିଟି ଆପଣଙ୍କୁ ପ୍ରୟୋଗ କରନ୍ତୁ, ଉଚିତ ନହେଲେ ପ୍ରୟୋଗ। ଦେଖନ୍ତୁ, ଯଦି ଥରେ ପ୍ରୟୋଗ କରିଦେଲେ ସେ ଆପଣଙ୍କ ଠାରେ ସଦା ସର୍ବଦା ଖିଲେ ଆପଣଙ୍କଠାରେ ମୋହିନୀ ହୋଇକି ଆପଣଙ୍କ ଚରଣ ପାଦ ରହିଯିବ। ଦେଖନ୍ତୁ, ଆପଣ ଯେଉଁଟା ଆଦେଶ କରିବେ ସେଇଟା ଆଦେଶ। ଦେଖନ୍ତୁ, ହେଲେ ଗୋଟେ କଥା, ନିହାତି କୌଣସି ଅତି ଭିଡ଼ କାମରେ ହିଁ ଆପଣ ଏ ବିଧିଟି ପ୍ରୟୋଗ କରନ୍ତୁ ଉଚିତ। ଆପଣ ଛୋଟିଆ ଛୋଟିଆ କଲି ଝଗଡ଼ାରେ ଏ ବିଧିଟି ପ୍ରୟୋଗ ଦେଖନ୍ତୁ, ଯଦି କରିଦେବେ ସେ ସ୍ତ୍ରୀ ପ୍ରତି ସେ ପୁରୁଷର ଏତେ ଲାଲସା କାମନା ପାଇଁ ଆକର୍ଷିତ ହେବ ଯେ ଆପଣ ଭାବିପାରିବେ। ଦେଖନ୍ତୁ, ସେ ସ୍ତ୍ରୀର ପିଛା ହିଁ ସେ ପୁରୁଷ ଛାଡ଼ିବ ନାହିଁ। ଆଶା କରୁଥିବି ଫ୍ରେଣ୍ଡସ୍ ମୋ କଥାଟି ବୁଝିପାରିଥିବେ। ନିହାତି ଯେଉଁ ଲୋକ ବୁଝି ନ ପାରେ ସେ ନିହାତି ପଛକୁ ଭିଡ଼ିଓ ବୁଷ୍ଟ କରନ୍ତୁ, ଆଉ ଥରେ ଦେଖି ନିଅନ୍ତୁ। ଆଶା କରୁଥିବି ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ସେୟାର କରନ୍ତୁ। ଆଉ କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ ପଚାରନ୍ତୁ, ଆପଣ କମେଣ୍ଟ ରିପ୍ଲାଏ ନିହାତି ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଲାଇକ୍ କରନ୍ତୁ ନ କରନ୍ତୁ, ନିହାତି କମେଣ୍ଟ କରନ୍ତୁ। ମୋତେ କମେଣ୍ଟ କରିଥିଲେ ଆପଣଙ୍କର ସ୍ପେୟାର ସପୋର୍ଟ ବହୁତ ଭଲ ଲାଗିଥାଏ, ସେଥିପାଇଁ ନିହାତି କମେଣ୍ଟ କରିବା ଭୁଲନ୍ତୁ ନାହିଁ। ଦେଖା ହେବ ଫ୍ରେଣ୍ଡସ୍ ଭିଡ଼ିଓ, ରହିଲି, ଜୟ ଜଗନ୍ନାଥ।